Welcome to Asurkhal waterfall. ମୁଁ ସୁଜିତ କୁମାର, ମୋ ସାଙ୍ଗ ବୁଟୁ ସହିତ ଯାଇଥିବା ଏଇ ଅସୁରଖାଲ ବୁଲିବା ସମୟରେ ଏକ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମୁଁ ଭିଡ଼ିଓ ମାଧ୍ୟମରେ ସୁଟିଂ କରିଛି। ଇଏ ଦେଖନ୍ତୁ ୱାଟରଫଲ୍ସ ଏବଂ ସେ ଯେଉଁ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଉପରକୁ ଯିବା ପାଇଁ ଯେଉଁ ରାସ୍ତା ଅଛି, ଇଏ ହେଉଛି ୱାଟରଫଲ୍। ଆଉ ଇଏ ହେଉଛି ଏକ ସୁନ୍ଦର ଦୃଶ୍ୟ, ଯେଉଁଥିରେ କି ମୋ ସାଙ୍ଗ ବୁଟୁ ଏବଂ ମୁଁ କିଛି ସେଲଫି ଏ ଭିଡ଼ିଓ ସହିତ ମୁଁ ସେୟାର କରୁଛି। ଇଏ ହେଉଛି ସେଇ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପାହାଡ଼ ଉପରୁ ତଳକୁ ଆସିବା ପାଇଁ, ପାହାଚ ଦେଇ ଆସିବା ପାଇଁ ପଥ। ଏବଂ ଇଏ ମୋ ସାଙ୍ଗ ସେ ପାହାଚ ଦେଇ ବର୍ତ୍ତମାନ ତଳକୁ ଓହ୍ଲାଉଛି। ଆଉ ଏ ଭିଡ଼ିଓକୁ ମୁଁ ପାହାଡ଼ ଉପରୁ ତଳକୁ ଯିବା ସମୟରେ ଏହାକୁ ମୁଁ ସୁଟିଂ କରିଛି। ବାମ ପାର୍ଶ୍ୱରେ ସେଇଥିଲା ଗୋଟେ ୱାଟରଫଲ୍ ଏବଂ ଏଇ ପାହାଚ ତଳେ ଆଗକୁ ଦେଖାଯାଉଛି, ଦେଖନ୍ତୁ, ଗୋଟେ ଲୁହା କବାଟ ଦେଖାଗଲା। ଏଇ କବାଟ ଭିତରେ ଗୋଟେ ବିରାଟ ଗୁମ୍ଫା ଅଛି, ଆଉ ଗୁମ୍ଫାରେ ପ୍ରଭୁ ମହାଦେବଙ୍କର, ଶିବଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଏ। ଏବଂ ଏଇ ଗୁମ୍ଫା ସେପଟକୁ ମଧ୍ୟ ବିରାଟ ପାହାଡ଼ ଅଛି ଏବଂ ବାମ ପାର୍ଶ୍ୱ ଏପଟକୁ ଅଛି ଗୋଟେ ସୁନ୍ଦର ୱାଟରଫଲ୍। ଆଉ ଏଇ ବର୍ଷା ଦିନର ସୁନ୍ଦର ଅନୁଭୂତି ଆପଣମାନେ ଜମା ଭୁଲିବେନି, ଆଉ ଆପଣମାନେ ମଧ୍ୟ ଆସିକିରି ବୁଲିକି ଯାଇପାରିବେ। ଆଉ ଇଏ ହେଉଛି ଏକ ସୁଇମିଂ ପୁଲ୍, ଯେଉଁଥିରେ କି ଆପଣ ଗାଧେଇବାର ମଧ୍ୟ ମଜା ନେଇପାରିବେ। ଦେଖନ୍ତୁ ଦୂରରୁ ସେ ପାହାଡ଼ର ଦୃଶ୍ୟ। ଆଉ ଏଇ ଯେଉଁ ପାଣି ଏକତ୍ରିତ ହୋଇ ଝରଣା ଆକାରରେ ଦୁଇଟି ପଥ ଦେଇ ଦୁଇ ପଟକୁ ପ୍ରବାହିତ ହେଉଛି, ଯେଉଁ ପାଣିକି କିଛି ଗ୍ରାମରେ କୃଷି ଉପଯୋଗୀରେ ମଧ୍ୟ ସହାୟକ ହେଉଛି। ଆଉ ଇଏ ଦେଖନ୍ତୁ, ଗୋଟେ ଘର ଅଛି। ଦୂରକୁ ବଣଭୋଜିରେ ମଧ୍ୟ ଆପଣ ଆନନ୍ଦ ନେଇପାରିବେ। ଦୂର ଦୂରାନ୍ତର ଛୁଟି ଆସୁଥିବା ବଣଭୋଜି ନିମନ୍ତେ ଅନେକ ଦର୍ଶକ ସବୁ ଏଠାରେ ବଣଭୋଜି ମଧ୍ୟ କରନ୍ତି। ବର୍ଷା ଦିନରେ ମଧ୍ୟ ଆପଣମାନେ ମଧ୍ୟ କୌଣସି ଅସୁବିଧା ନହେଇ ମଧ୍ୟ ବଣଭୋଜି କରିପାରିବେ। ଇଏ ଏକ ଆତ୍ମହତ୍ୟା କରିବା ଦୃଶ୍ୟ।
ଆଉ ସେଇ ୱାଟରଫଲ୍ର ଅତି ନିକଟ ପାର୍ଶ୍ୱରୁ ଉଠାଇଥିବା ଏକ ଫଟୋ।
ଆଉ ଏଇ ଅସୁରଖାଲ ନିକଟରେ ଗୋଟେ ବଡ଼ ପଡ଼ିଆ ଅଛି, ଯେଉଁଥିରେ କି ଫୁଟବଲ ଖେଳ ମଧ୍ୟ ହେଉଛି ଏବଂ ପ୍ରତ୍ୟେକ ବର୍ଷ ମକର ମେଳା ମଧ୍ୟ ଯାତ୍ରା ହୁଏ। ଏହା ସହିତ ବାଲିବନ୍ଧ ଠାରୁ ମାତ୍ର 7 କିଲୋମିଟର ଦୂରରେ ଏଇ ପ୍ରାକୃତିକ ସୁନ୍ଦର ସୌନ୍ଦର୍ଯ୍ୟ ଭରା ଅସୁରଖାଲକୁ ଏକ ସୁନ୍ଦର ସଡ଼କ ପଥ ଦେଇକି ମଧ୍ୟ ସଂଯୋଗ କରାଯାଇଛି।
ବାଲିବନ୍ଧ ଠାରୁ ମାତ୍ର 7 କିଲୋମିଟର।
ଦର୍ଶକ ବନ୍ଧୁ, ଜମା ଭୁଲିବେନି ଆସି। ଇଏ ହେଉଛି ସେଇ ବର୍ଷା ଧାରା। ଆପଣମାନେ ଜମା ଭୁଲିବେନି, ନିଶ୍ଚୟ ଆସି ଦେଖିବେ। ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ ଏବଂ କମେଣ୍ଟ କରିବେ।
ୟୋ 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 ୟୋ।
ରହୁଛି। Take care.